ଓଲଟିଲା ଇଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରାପାର୍ଟି ବସ୍, 20ରୁ ଅଧିକ କଳାକାର ଗୁରୁତର। ଦେବଗଡ଼ ଜିଲ୍ଲା ରିଆମାଲ ଥାନା କଂସରଫାଣ୍ଡି ଅନ୍ତର୍ଗତ ସଡୋ ଘୁଗୁରାପାଳ ଘାଟି ରାସ୍ତାରେ ଯାତ୍ରାପାର୍ଟି ବସ୍ ଓଲଟି 20ରୁ ଅଧିକ କଳାକାର ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ କଳାକାରଙ୍କୁ କଂସର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରିଆମାଲ ଥାନା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ବସ୍ଟି କିପରି ଭାବରେ ଓଲଟିଲା?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯେହେତୁ ଫଗୁ ଦଶମୀର ସମୟ ଚାଲିଛି ଏବଂ ଗାଁ ଗାଁରେ ଯାତ୍ରା ମଧ୍ୟ ହଉଛି, ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ରିଆମାଲ ଥାନା କଂସର ଫାଣ୍ଟି ଅନ୍ତର୍ଗତ ସୋଡ଼ ଭୋଗରାପାଳ ଘାଟି ରାସ୍ତାରେ ଏକ ଯାତ୍ରା ପାର୍ଟିର ଗାଡି, ଯିଏକି ଗତକାଲି ରାତିରେ ଗୋଟେ ଗାଁରେ ଯାତ୍ରା କରିଥିଲେ ଏବଂ ଆଜି ତାକୁ ଶେଷ କରିଥିଲେ ରାତିରେ ଏବଂ ଆଜି ସକାଳୁ ପୁଣି ସେମାନେ ଅନୁଗୁଳ ଅଭିମୁଖେ, ଯାହା ଜଣାପଡୁଛି, ଅଭିମୁଖେ ସେମାନେ ବାହାରୁଥିଲେ ଏବଂ ସେଇ ସମୟରେ ସେ ଗାଡିଟି ଭାରସାମ୍ୟ ହରେଇକି ରାସ୍ତା ଉପରେ ଓଲଟି ପଡିଥିଲା, ଯାହାଫଳରେ କି ସେଠି ଥିବା 24 ଜଣ ଯାତ୍ରା ପାର୍ଟିର କଳାକାର ମାନେ ଆହତ ହେଇଛନ୍ତି ଏବଂ ସେଥିମଧ୍ୟରୁ 4 ଜଣ ଟିକେ ଗୁରୁତର ହେବାରୁ ସେମାନଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଦୀପ୍ତି।
କିନ୍ତୁ ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଲାଣି? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? କାହିଁ 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ଶିଶୁ, ମହିଳା ରହିଛନ୍ତି, ପୁରୁଷ ରହିଛନ୍ତି, ଶିଶୁ ମଧ୍ୟ ରହିଛନ୍ତି ଆହତଙ୍କ ମଧ୍ୟରେ, ଅନୁଜ?
ଦେଖନ୍ତୁ, ବର୍ତ୍ତମାନ ସେଠାରେ ଦେବଗଡ଼ SDPO Ramesh Mahana ତାଙ୍କ ନେତୃତ୍ୱରେ ଦେବଗଡ଼ ଥାନା ପୋଲିସ ଯାଇକି ପହଞ୍ଚିଛି ଏବଂ RTO officer ମଧ୍ୟ ଷ୍ଟାଫ ଯାଇକି ସେଠାରେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରାଥମିକ ତଦନ୍ତ ଚଳେଇଛନ୍ତି। ଯେହେତୁ ଆହତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମସ୍ତ ଯାତ୍ରା ପାର୍ଟି ଲୋକ ଏବଂ ଡ୍ରାଇଭର ମଧ୍ୟ ଆହତ ଅଛନ୍ତି, ତାଙ୍କୁ ପଚରା ଉଚରା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ପଚରା ଉଚରା କଲେ ଜଣା ପଡିବ ଯେ କୋଉ ପରିପ୍ରେକ୍ଷୀରେ ଆଜି ଏଇ ଦୁର୍ଘଟଣାଟି ଘଟିଥିଲା। ଦୀପ୍ତି।
ଓକେ, ଯେଉଁମାନେ ଗୁରୁତର ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ଯୋଉ 4 ଜଣ ଟିକେ ଗୁରୁତର ହେଇଥିଲେ ସେମାନଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠାରେ ଚିକିତ୍ସା ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଯାହା ଥିବାର ଜଣା ପଡୁଛି ଏବଂ ବାକି ଯୋଉ
ସ୍ଥିର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆମେ କହିପାରିବା ଏବଂ ତାଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।